ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ତୁମେ ଆଉ ଆର ରଥକୁ। 9 ଦିନ ପାଇଁ ତୁମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସତରେ କେତେ ଭାବ ଅଛି ଏ ଗୀତରେ। ସତରେ ଯେମିତି ମା ଅଭିମାନ ଭରା କଣ୍ଠରେ ନନ୍ଦିଘୋଷଙ୍କୁ ଫେରିଯିବା ପାଇଁ କହୁଛନ୍ତି। ମାଙ୍କର ସତରେ କେତେ ଭଲ ପାଇବା ପ୍ରଭୁଙ୍କ ପ୍ରତି। ଜନନୀ, ଭଗିନୀ, ଜାୟା ଏ ସମସ୍ତ ରୂପକୁ ଆମେ ଗୋଟିଏ ନାରୀଠାରେ ହିଁ ଦେଖିଥାଉ। ଯେତେବେଳେ ଜଣେ ନାରୀ ତାଙ୍କର ସ୍ୱାମୀ ବା ପତିଙ୍କୁ ଖାଇବାକୁ ଦେଉଛନ୍ତି ଅନ୍ନ, ସେ ସମୟରେ ସେ ତାଙ୍କର ମାଙ୍କର ସ୍ଥାନ ନେଇଥାନ୍ତି। ସମସ୍ତ ନାରୀମାନଙ୍କର ଆଦର୍ଶ ମା ମହାଲକ୍ଷ୍ମୀ। ସେ ହିଁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି ନାରୀ ସୁଲଭ ଗୁଣର, କେଉଁ ଗୁଣକୁ ଆମେ ଅନୁସରଣ କରିବା, କିଭଳି ଭାବରେ ଆମେ ସଂସାରକୁ ଚଳେଇବା। ତେଣୁ ମା ଯେତେବେଳେ ପ୍ରଭୁଙ୍କୁ ଖାଇବାକୁ ଦିଅନ୍ତି, ଭୋଜନ ଶେଷରେ ମା ପୋଡ଼ପିଠା ଖଣ୍ଡେ ରଖିଥାନ୍ତି। ସେଇ ପୋଡ଼ପିଠାରୁ ହିଁ ପ୍ରଭୁ ଜାଣିପାରନ୍ତି ଏ ଭୋଜନ ଲକ୍ଷ୍ମୀଙ୍କ ହାତ ରନ୍ଧା। ପ୍ରଭୁ ଯେତେବେଳେ ନବଦିନାତ୍ମକ ରଥଯାତ୍ରା ଶେଷ କରି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି, ସେହି ସମୟରେ ବଳଗଣ୍ଡିଠାରେ ମାଉସୀ ମା ଅପେକ୍ଷା କରି ରହିଥାନ୍ତି, ମୋ ପିଲାମାନେ ଆସିବେ ଆଉ ମୋ ହାତ ତିଆରି ପୋଡ଼ପିଠା ଖାଇବେ। କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ ମା ମହାଲକ୍ଷ୍ମୀ ଏହି ପୋଡ଼ପିଠା ତିଆରି କରନ୍ତି। ମାଉସୀ ମା ମଧ୍ୟ ଏହି ପୋଡ଼ପିଠା ତିଆରି କରନ୍ତି। କାହିଁକି ଏ ପୋଡ଼ପିଠା କାଳିଆ ସାଆନ୍ତଙ୍କୁ ଏତେ ଭଲ ଲାଗେ? ସତରେ କ'ଣ କ'ଣ ସବୁ ମସଲା ପଡ଼େ ଏ ପୋଡ଼ପିଠାରେ? କ'ଣ ଏତେ ସୁଆଦିଆ ଏ ପୋଡ଼ପିଠା? ବର୍ତ୍ତମାନ ଲକଡାଉନ୍ ପାଇଁ ଆମେ ପୁରୀ ଯାଇପାରିବା ନାହିଁ କି ଠାକୁରଙ୍କୁ ରଥରେ ଦର୍ଶନ କରିପାରିବା ନାହିଁ। ହେଲେ ଆମର ପ୍ରାଣର ପ୍ରିୟ ଠାକୁରଙ୍କ ପାଇଁ ଆମର ନିଜ ହାତରେ ଆମେ ପ୍ରସାଦ ପ୍ରସ୍ତୁତ କରିପାରିବା। ଅବଢ଼ା ଖଡ଼ୁଆରେ ସେହି ପ୍ରସାଦ ବା ପୋଡ଼ପିଠାକୁ ରଖି ଆମେ ଯଦି ଏଇ ଘରେ ଥାଇକି ଅର୍ପଣ କରିବା, ତାହେଲେ ଭାବର ଠାକୁର କାଳିଆ ସାଆନ୍ତ ଆମ ଭାବ ବୁଝି ନିଶ୍ଚୟ ଗ୍ରହଣ କରିବେ। ପାଣିକୁ ମିଶାଇ 8ଟି ଜିନିଷ ଦରକାର ହୁଏ ଏହି ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ। ଅଟା, କ୍ଷୀର ଛେନା, ମିଶ୍ରି ବା କନ୍ଦ, ଲବଙ୍ଗ, ଅଳେଇଚ, ଗୁଜୁରାତି ଏବଂ ପିସ୍ତା। ଭାଗ ମାପ କହିବାର ଆବଶ୍ୟକତା ନାହିଁ। ଆମର ଓଡ଼ିଆ ଘରର ଗୃହିଣୀମାନେ ସମସ୍ତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ସିଦ୍ଧହସ୍ତା। ତେଣୁ ଭାଗ ମାପ ମୁଁ କିଛି କହିବି ନାହିଁ। ଆପଣ ଯେମିତି ଯେତେ ବଡ଼ ବନେଇବାକୁ ଚାହୁଁଥିବେ ପୋଡ଼ପିଠା, ସେଇ ହିସାବରେ ଅଧିକ କରି ଟିକେ ଅଟା ନେବେ। କ୍ଷୀର ଛେନାକୁ ହାତରେ ଭଲ ଭାବରେ ଚକଟିକି ରଖିନେବେ, ପିସ୍ତାକୁ କାଟିକି ରଖିନେବେ, ଆଉ ଅଳେଇଚ, ଗୁଜୁରାତି, ଲବଙ୍ଗ ତାକୁ ଛେଚିକି ତାର ପାଉଡ଼ର ବନେଇଦେବେ। ତା ସହିତ ମିଶ୍ରି ବା କନ୍ଦ ଯାହା ବ୍ୟବହାର କରୁଥିବେ ତାର ପାଉଡ଼ର ବନେଇ ନେବେ। ତାକୁ ସବୁ ଏକାଠି ପକେଇକି, ଅଟା ପକେଇକି, ପାଣି ଦେଇକି ଚକଟି ନେବେ। ପିଠଉଟି ସମ୍ପୂର୍ଣ୍ଣ ପାଣିଆ ହେବ ନାହିଁ କିମ୍ବା ସମ୍ପୂର୍ଣ୍ଣ କାଠୁଆ ହେବ ନାହିଁ। ସମସ୍ତ ଜିନିଷକୁ ଗୋଟିଏ ବଡ଼ ତାଟିଆରେ ଢାଳିଦେବେ ଏବଂ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଧୀରେ ଧୀରେ ପିଠଉଟି ଗୋଳେଇବେ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଏକା ସାଙ୍ଗରେ ସବୁତକ ପାଣି ଢାଳିଦେବେ ନାହିଁ, ପାଣିଆ ହେଇଯିବ। ପାଣିଆ ଅଧିକା ହେଇଗଲେ ପୋଡ଼ପିଠାଟି ସିଝିବା ପାଇଁ ଟାଇମ୍ ଲାଗିବ, ହୁଏତ ଭଲ ଭାବେ ନ ସିଝିପାରେ, ସେଇଭଳି ଭାବରେ ପାଣିଆ ରହିଯାଇପାରେ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇକିରି ଏଇଭଳି ପିଠଉ ତିଆରି କରିବେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଅଧିକ ପାଣିଆ ହେଇନି କିମ୍ବା ଅଧିକ କାଠୁଆ ବି ହେଇନି। ପିଠଉ ପ୍ରସ୍ତୁତ କରିସାରିଲା ପରେ ପିଠଉକୁ ସାଇଡ଼ରେ ରଖିଦେବେ। ତାପରେ ଗ୍ୟାସ୍ ଉପରେ ଗୋଟିଏ ବଡ଼ ଜାଗା ବସେଇବେ, ଯେଉଁଥିରେ କି ଆମକୁ ପୋଡ଼ପିଠାକୁ ଷ୍ଟିମ୍ କରିବାର ଅଛି। ନା ତାର ପୋଡ଼ପିଠା ହେଲେ ପିଠା କେବେ ବି ପୋଡ଼ାଯିବ ନାହିଁ, କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୋଡ଼ା ଜିନିଷ ଭୋଗ ଲାଗେ ନାହିଁ। ମାଉସୀ ମାଙ୍କ ମନ୍ଦିରରେ ବଡ଼ ବଡ଼ ପିତ୍ତଳ କୁଣ୍ଡରେ ପାଣି ରଖାଯାଏ। ପାଣି ଫୁଟିଲା ପରେ ତା ଉପରେ ଯେମିତି ଲୁହାର ବଡ଼ ବଡ଼ ରଡ଼୍ ସବୁ ରଖାଯାଇଥାଏ, ବନ୍ଧା ହେଇଥାଏ, ତା ଉପରେ ଗୋଟେ ଥାଳିରେ ପିଠା ରଖାଯାଇକି ପିଠାକୁ ସିଝାଯାଏ। ତ ମୁଁ ଏଠି ଗୋଟେ ବଡ଼ ଡିସ୍ ନେଇଛି, ସେ ଡିସ୍ ଭିତରେ ପାଣି ନେଇଛି। ପାଣି ଭଲ ଭାବରେ ଫୁଟିଲେ ତା ଉପରେ ମୁଁ ଏଇ ଭାତ ଛଣା ରଖିଦେବି। ଭାତ ଛଣା କାହିଁକି ନେଇଛି ନା, ତାର ତଳେ ସବୁ ହୋଲ୍ ଅଛି, ତ ସେଇପଟେ ପିଠାଟି ଷ୍ଟିମ୍ ହେଇଯିବ। ଭାତ ଛଣା ଭିତରେ ଗୋଟିଏ କଦଳୀ ପତ୍ର ରଖିଦେଇଛି, ମଞ୍ଜ ପତ୍ର। ସେହି ପତ୍ର ଉପରେ ଆମେ ପିଠଉଟିକୁ ଢାଳିଦେବା। ପିଠଉଟି ଢାଳିଦେଲେ ସେ ପିଠାର ଗୋଟିଏ ଆକାର, ଗୋଲ ଆକାର ନେଇଯିବ। ବର୍ତ୍ତମାନ ପାଣି ଫୁଟିଲାଣି। ଏବେ ଭାତ ଛଣାଟିକୁ ସେଇ ପାଣି ଡିସ୍ ଉପରେ ରଖିଦେବା। ପାଣି ଫୁଟିବା ପାଇଁ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇଥିବେ।
ପାଣି ଯେତେବେଳେ ଫୁଟି ଆସିବ, ପିଠା ବସେଇ ସାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପିଠା ଟିକେ ଟାଣ ହେଇ ଆସିଲେ ବା ଗରମ ହେଇଗଲେ ତାପରେ ସିମ୍ ଠାରୁ ଅଳ୍ପ ଟିକେ ଉପରକୁ ଦେଇକି ଆପଣ ପିଠାକୁ ବସେଇବେ। ପିଠାର ରଙ୍ଗ ପରିବର୍ତ୍ତନ ହେଇଗଲେ, ଯେତେବେଳେ ଉପରେ ନାଲି ଅଂଶ ଆସିଯିବ, ସେତେବେଳେ ଆପଣ ପିଠାକୁ ବନ୍ଦ କରିବେ। ତା ଆଗରୁ ଯେତେବେଳେ ଧଳା ଧଳା ଦେଖାଯାଉଥିବ, ସେତେବେଳେ ପିଠା ଭଲ ଭାବରେ ସିଝି ନଥିବ, ସେତେବେଳେ ଆଦୌ ଗ୍ୟାସ୍ ବନ୍ଦ କରିବେ ନାହିଁ, ସେମିତି ହିଁ ବସିଥିବ। ପିଠା ପ୍ରାୟ ମୋତେ ପତଳା ପିଠା ଥିଲା ତ 35 ମିନିଟ୍ରୁ 40 ମିନିଟ୍ ଲାଗିଥିଲା। ଯଦି ମୋଟା ପିଠା ହେବ ତାହେଲେ ଅଧିକ ସମୟ ଲାଗିବ। ତ ଛୁରୀରେ ଫୁଟେଇକି ଦେଖିଦେବେ ସିଝିଛି କି ନାହିଁ। ଯଦି ଛୁରୀଟା ପୁରା ପ୍ଲେନ୍ ଆସିଲା, ସେଥିରେ ଲାଗିଲା ନାହିଁ କିଛି, ତାହେଲେ ଜାଣିବେ ଯେ ପିଠା ସିଝି ଯାଇଛି। ପିଠାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ରଖିଦେବେ। ଗରମ ଗରମ ଜମା ବି କାଟିବେ ନାହିଁ, ଗରମ କାଟିଲେ ଭାଙ୍ଗି ପଡ଼ିବ। ପୁରା ଥଣ୍ଡା ହେଲା ପରେ ପିଠାକୁ ଛୁରୀରେ ଛୋଟ ଛୋଟ ପିସ୍ କରି କାଟି ନେବେ। ବଡ଼ ପିସ୍ କଲେ ସବୁଆଡ଼େ ଘିଅ ଭଲ ଭାବରେ କୋଟ୍ ହେବ ନାହିଁ। ଘିଅ କୋଟ୍ ହେବା କଥା ମୁଁ ଏଇଥିପାଇଁ କହିଲି, ମାଉସୀ ମାଆଙ୍କ ମନ୍ଦିରରେ ଯେଉଁ ପୋଡ଼ପିଠା ପ୍ରସ୍ତୁତ କରାଯାଏ, ସେ ପିଠାକୁ ସମ୍ପୂର୍ଣ୍ଣ ଭାବରେ ଘିଅରେ ଡିପ୍ ଫ୍ରାଏ କରାଯାଏ। କିନ୍ତୁ ଆମେ ଯେହେତୁ ଘରେ ବନାଉଛେ, ଆମେ ଡିପ୍ ଫ୍ରାଏ କରିପାରିବା ନାହିଁ। ଘରେ ଛୋଟ ପିଲା, ବୟସ୍କ ବ୍ୟକ୍ତି ସମସ୍ତେ ପ୍ରସାଦ ନିଶ୍ଚୟ ପାଇବେ। ଅତ୍ୟଧିକ ଘିଅ ହେଲେ ସେମାନଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ବି ହେଇପାରେ ଆଉ ଘିଅକୁ ଡାଇଜେଷ୍ଟ କରିବା ବି ଟିକେ କଷ୍ଟକର। ଆମେ ସମସ୍ତେ ଯେହେତୁ ଟିକେ କମ୍ ଘିଅ ଖାଇବା ପସନ୍ଦ କରୁ, ତେଣୁ ତାୱାରେ ଆମେ ଘିଅ ପକେଇକି ସେ ପିଠାକୁ ଆମେ ସେକି ପାରିବା। ପିଠାକୁ ଭାଜିବା ପାଇଁ ଗାଈ ଘିଅ ହିଁ ବ୍ୟବହାର କରିବେ। ବଜାରରେ ମିଳୁଥିବା ଯେଉଁ ପ୍ୟାକେଟ୍ ଘିଅ, ସେସବୁ ବ୍ୟବହାର କଲେ ସ୍ୱାଦ ଠିକ୍ ଆସିବ ନାହିଁ, ମନ୍ଦିରର ପିଠା ପରି ବିଲକୁଲ ଲାଗିବ ନାହିଁ। ଯଦି ଗାଈ ଘିଅରେ ଏମିତି ଟିକେ ସେକି ବି ଦେବେ, ତାର ସ୍ୱାଦ ଠିକ୍ ମନ୍ଦିରର ପିଠା ପରି ଆସିବ। ରିଫାଇନ୍ ତେଲ ତ କେବେ ବି ବ୍ୟବହାର କରିବେ ନାହିଁ। ରିଫାଇନ୍ ତେଲ ପ୍ରସାଦରେ ବ୍ୟବହାର କରାଯାଏ ନାହିଁ। ତାର ସ୍ୱାଦ ମଧ୍ୟ ମନ୍ଦିରର ପିଠା ପରି ଆଦୌ ଆସିବ ନାହିଁ, ଆମ ଦେହ ପାଇଁ ମଧ୍ୟ ହିତକାରୀ ହେବ ନାହିଁ। ପିଠାକୁ ସବୁଆଡ଼େ ବୁଲେଇ ବୁଲେଇ ତାର ଯେତେ ସବୁ ସାଇଡ଼୍ ରହିଛି, ସବୁ ସାଇଡ଼୍କୁ ଆପଣଙ୍କୁ ଭାଜିବାକୁ ପଡ଼ିବ। ସବୁ ସାଇଡ଼୍ରେ ଟିକେ ଟିକେ ଘିଅର ବାସ୍ନା ବାଜିଲେ ସେ ପିଠାର ସ୍ୱାଦ ବହୁତ ବଢ଼ିଆ ଆସିବ। ନିଶ୍ଚୟ ଏମିତି ଲାଲ ଲାଲ କରି ଭାଜିବେ ଆଉ ଗ୍ୟାସ୍କୁ ଟିକେ ସିମ୍ କରି ଧିମା ଆଞ୍ଚରେ ଟିକେ ଭାଜିବାକୁ ପଡ଼ିବ। ଟାଇମ୍ ଲାଗିବ, ହେଲେ ପିଠାଟି ସୁଆଦିଆ ହେବ। ଗ୍ୟାସ୍ର ଫ୍ଲେମ୍କୁ ଆଦୌ ହାଇ କରିବେ ନାହିଁ। ଘିଅ ପୋଡ଼ିଗଲେ ତାର ବାସ୍ନା ବହୁତ ଖରାପ ହୁଏ। ମଝିରେ ମଝିରେ ଯେତେବେଳେ ଆପଣ ପିଠା ଓଲଟେଇବେ, ସେତେବେଳେ ଗୋଟେ ଗୋଟେ ଚାମଚ ଘିଅ ମଝିରେ ମଝିରେ ବୁଲଉଥିବେ। ପୁରା ଲାଲ ଲାଲ ହେଇଗଲେ ପିଠାକୁ ଭାଜିକି ପ୍ଲେଟ୍ରେ କାଢ଼ି ନେବେ। ଆମ ଠାକୁର ଏ ପିଠା ଖାଆନ୍ତି, ତେଣୁ ଏ ପିଠାରେ ଯାହା ଯାହା ଜିନିଷ ପଡ଼ିଛି ଆମ ଦେହ ପାଇଁ ନିଶ୍ଚୟ ହିତକାରୀ। ଆହୁରି ବହୁତ ମହାପ୍ରସାଦ ଅଛି, ଯାହାକୁ ଆମେ ଘରେ ତିଆରି କରି ଠାକୁରଙ୍କୁ ଭୋଗ ଲଗେଇକି ଆମେ ନିଜେ ଖାଇପାରିବା। ଆମ ଦେହ ପାଇଁ ବହୁତ ହିତକାରୀ ସେସବୁ। ଯଦି ଆପଣ ସେସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ତୁଳସୀ ପତ୍ରଟିଏ ଦେବେ ଠାକୁରଙ୍କ ନାଁରେ, ଘରେ ଛିଡ଼ା ହେଇକି ଟେକିଦେବେ, କାଳିଆ ସାଆନ୍ତ ନିଶ୍ଚୟ ଗ୍ରହଣ କରିବେ। ମୋତେ କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ଯେବେ ମୁଁ ପୁରୀ ଯାଏ, ସେଠାରୁ ଅବଢ଼ା କଢ଼ୁଆକୁ ସାଙ୍ଗରେ ନେଇକି ଆସେ। ଘରେ ଯେବେ ବି ଓଷା କିଛି ଦିନ ଥାଏ, ଅରୁଆ ରୋଷେଇ କରିବାର ଥାଏ, ମହାପ୍ରସାଦ ତିଆରି କରେ, ତୁଳସୀ ପତ୍ର ଦେଇ ପ୍ରଭୁଙ୍କ ନାଁରେ ଟେକିଦିଏ। ତାପରେ ଆମେ ଘରେ ଖାଉ, ବହୁତ ଖୁସି ଆଉ ଆନନ୍ଦ ଲାଗେ। ଏଥର ରଥଯାତ୍ରା ଶେଷରେ କିଏ ଯଦି ଏଇ ପୋଡ଼ପିଠା ତିଆରି କରିବେ, ମୋତେ ନିଶ୍ଚୟ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ନହେଲେ ନୋଟିଫିକେସନ୍ ମିଳିବ ନାହିଁ। ମୁଁ ଓଡିଆ 84ରେ, ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।